ହେ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study with Dipti. ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ଏଜୁକେସନାଲ୍ ଟପିକ୍ କି ପେଣ୍ଟିଂ ଡ୍ରଇଂ ଉପରେ ଭିଡ଼ିଓ ଆଣିକି ଆସିନି। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ଝିଅର ଡାଏରୀର କାହାଣୀ ନେଇକି ଆସିଛି, ଯାହାକୁ ଶୁଣିଲା ପରେ ଆପଣମାନଙ୍କ ଆଖିରୁ ଲୁହ ଆସିଯାଇପାରେ। ଆପଣମାନେ ଲୋକମାନଙ୍କୁ ବହୁତ ଥର ଏକଥା କହିବାର ଶୁଣିଥିବେ ନା, ପିଲାଟେ, ସେ କ'ଣ ଜାଣିଛି, ସେ କ'ଣ କହିବ, ତାର କିଛି କରିବାର କହିବାର ବୁଦ୍ଧି ହେଲାଣି ଭଲା। ହୁଏତ ଆପଣମାନେ ବି ଏହା କହୁଥାଇପାରନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି କାହାଣୀ ଆଣିଛି, ଯାହାକୁ ଶୁଣିଲା ପରେ ଆପଣ ଏହା କହିବା ପାଇଁ ଥରୁଟିଏ ନିଶ୍ଚୟ ଭାବିବେ। ଗୋଟିଏ ଝିଅର ଡାଏରୀର କାହାଣୀ, a diary of a young girl. ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ରହିବାର ଅଛି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ଏଜୁକେସନାଲ୍, ପେଣ୍ଟିଂ, ଡ୍ରଇଂ ଓ ପଡ଼କାଷ୍ଟ ଓ ଷ୍ଟୋରି ଉପରେ ଇଜି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆନା ଫ୍ରାଙ୍କ, କେହି କେହି ତାଙ୍କୁ ଆନ୍ ଫ୍ରାଙ୍କ ନାମରେ ମଧ୍ୟ ଜାଣନ୍ତି। 1929 ଜୁନ୍ 12ରେ ଜର୍ମାନର ଫ୍ରାଙ୍କଫର୍ଟ ସହରର ଏକ ଇହୁଦୀ ପରିବାରରେ ଜନ୍ମ ହୋଇଥିଲା ଆନାଲିଜ୍ ମ୍ୟାରି ଫ୍ରାଙ୍କର। ବାପା ମା ସ୍ନେହରେ ଡାକୁଥିଲେ ଆନା। ପରିବାରରେ ଥିଲେ ବାପା, ମା, ଭଉଣୀ ମାର୍ଗଟ। 1933ରେ ଜର୍ମାନରେ ହିଟଲରଙ୍କ ଶାସନ ଆସିଥିଲା ଓ ଫ୍ରାଙ୍କଫର୍ଟର ମେୟର ନାଜି ପାର୍ଟି ସହ ହାତ ମିଳାଇଥିଲା। ସେମାନେ ଇହୁଦୀ ବିରୋଧୀର ଥିଲେ। ବାପା ଏବେ ଏହା ବୁଝି ଯାଇଥିଲେ ଯେ ଏବେ ଏହା ରହିବା ଉପଯୁକ୍ତ ସ୍ଥାନ ନୁହେଁ। ସେ ଜର୍ମାନରୁ ନେଦରଲ୍ୟାଣ୍ଡ ଚାଲି ଆସିଲେ। ତାହାର ରାଜଧାନୀ ଆମଷ୍ଟରଡାମରେ ରହିବାକୁ ଲାଗିଲେ। ଆନା ସେବେ ମାତ୍ର 4 ବର୍ଷର ଥିଲେ। କିଛି ଦିନ ପରେ ଦୁଇ ଭଉଣୀ ସ୍କୁଲ ଯିବାକୁ ଲାଗିଲେ। ବାପାଙ୍କୁ ନୂଆ ଜବ୍ ମଧ୍ୟ ମିଳିଗଲା। ପୁଣି ପୂରା ପରିବାର ଖୁସିରେ ରହିବାକୁ ଲାଗିଲା। ଘରଟା ବହୁତ ବଡ଼ ନଥିଲେ ମଧ୍ୟ ଛୋଟ ଘରେ କିଛି ବର୍ଷ ଖୁସିରେ କଟିଗଲା। 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ବାପା ମା ଜାଣିଲେ କି ଏବେ ଆମଷ୍ଟରଡାମ ମଧ୍ୟ ସୁରକ୍ଷିତ ସ୍ଥାନ ନୁହେଁ। ସେ ବ୍ରିଟେନ କି ଆମେରିକା ଚାଲିଯିବା ପାଇଁ ଚାହିଁଲେ। ହେଲେ ଏବେ ବହୁ ଡେରି ହୋଇଯାଇଥିଲା। 10 ମେ 1940ରେ ଜର୍ମାନର ସୈନିକ ନେଦରଲ୍ୟାଣ୍ଡ ଅଧିକାର କରିଥିଲେ। ସେଠାରେ ମଧ୍ୟ ଇହୁଦୀ ବିରୋଧୀ ଆଇନ କାନୁନ ଲାଗୁ କରିବାକୁ ଲାଗିଲେ। ଜୀବନ ପୁଣି ଯେପରି ସେପରି ଚାଲୁଥିଲା, କିନ୍ତୁ ଏକ ଡର ମନ ଭିତରୁ ବାରମ୍ବାର ବାଧା ଦେଉଥିଲା। ଧୀରେ ଧୀରେ ଆନା 13 ବର୍ଷର ହୋଇଗଲେ। ବାପା ମା ଜନ୍ମଦିନରେ ଏକ ଡାଏରୀ ଗିଫ୍ଟ କରିଥିଲେ। ଧୀରେ ଧୀରେ ଏହି ଡାଏରୀ ଆନାଙ୍କର ସବୁ କିଛି ପାଲଟିଗଲା। ଏହା ଥିଲା ଆନାଙ୍କର ବେଷ୍ଟ ଫ୍ରେଣ୍ଡ। ତା ସହ ଆନା ନିଜର ଡର, ଖୁସି, ଦୁଃଖ, ହସ ସବୁ କିଛି ସେୟାର କରୁଥିଲେ। ଏହି ମଧ୍ୟରେ ଇହୁଦୀଙ୍କ ପାଇଁ କଟକଣା ବହୁ ଖରାପର ରୂପ ନେଲା। ଆନା ଓ ଭଉଣୀ ମାର୍ଗଟ ସ୍କୁଲ ଛାଡ଼ିଲେ। ଚିଠି ଆସିଲା କି ଭଉଣୀ ମାର୍ଗଟକୁ ଜର୍ମାନର ଲେବର କ୍ୟାମ୍ପକୁ ପଠାଯାଉ। ହେଲେ ଏବେ ବାପା ମାଆଙ୍କୁ ପିଲା ଦୁହିଁଙ୍କର ଚିନ୍ତା ଲାଗିଲା, କ'ଣ କରିବେ? ସେହିଦିନ ଆନା ନିଜ ଡାଏରୀରେ ଲେଖିଥିଲେ, ଲୁଚିଯିବୁ? କେଉଁଠି? କେବେ? ଏ ସହରରେ, ବାହାରର କେଉଁ ଗାଁରେ, ଘରେ ବା କୁଡ଼ିଆରେ? କ'ଣ? କେଉଁଠି? ଏହିସବୁ ପ୍ରଶ୍ନ ବାରମ୍ବାର ମୋ ମନରେ ଘୁରୁଅଛି। 6 ଜୁଲାଇ 1942ରେ ଶେଷରେ ପରିବାର ଲୁଚିବା ପାଇଁ ବାହାରିଲା। ବାପା ଅଟୋ ଫ୍ରାଙ୍କ ଯେଉଁ କମ୍ପାନୀରେ କାମ କରୁଥିଲେ, ସେହିଠାରେ ଏକ ଛୋଟ ଫ୍ଲାଟ୍ ତିଆରି କରାଯାଇଥିଲା। ଯିବା ଆସିବା ରାସ୍ତାରେ ଏକ ବଡ଼ ବହିଥାକ ରଖି ଦିଆଗଲା, ଯେପରି କବାଟ ସମ୍ପୂର୍ଣ୍ଣ ଲୁଚିଯିବ। କମ୍ପାନୀରେ କାମ କରୁଥିବା ବାପାଙ୍କର ସାଙ୍ଗ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ବେଳେବେଳେ ତାଙ୍କ ପାଇଁ ଖାଦ୍ୟ ଜିନିଷ ଆଣୁଥିଲେ ଓ ଦରକାରୀ ସାମଗ୍ରୀ ମଧ୍ୟ ଆଣୁଥିଲେ ଏବଂ ବାହାର ଦୁନିଆର ଖବର ମଧ୍ୟ ଆଣୁଥିଲେ। ଏଥିରୁ ଆନାଙ୍କର ପରିବାର ଯୁଦ୍ଧର ଖବର ସମ୍ପର୍କରେ ଜାଣୁଥିଲେ। କିଛି ଦିନ ପରେ ଏଠାରେ ଆଉ ଏକ ପରିବାର ଲୁଚିବା ପାଇଁ ଆସିଲା। ଦୀର୍ଘ 2 ବର୍ଷ କାଳ 8 ଜଣ ଲୋକ ଏଠାରେ ଲୁଚି ରହିଥିଲେ। ଦିନସାରା ଏମାନଙ୍କୁ ଚୁପ୍ ରହିବାକୁ ପଡ଼ୁଥିଲା। ଯିବା ଆସିବା ମଧ୍ୟ କରୁନଥିଲେ। ଯେହେତୁ ସେ ସମୟର ଘର କାଠରେ ତିଆରି ହେଉଥିଲା, ଚାଲିବା ଦ୍ୱାରା ଶବ୍ଦ ସୃଷ୍ଟି ହେଉଥିଲା, ଯେପରି ତଳେ କାମ କରୁଥିବା ଲୋକମାନଙ୍କୁ ସେମାନଙ୍କର ଖବର ନ ମିଳେ। 8 ଜଣ ଲୋକ ଯେଉଁ ଟଏଲେଟ୍ର ବ୍ୟବହାର କରୁଥିଲେ, ଦିନରେ ତାକୁ ସଫା ମଧ୍ୟ କରୁନଥିଲେ, କାରଣ କାରଣ ଏହାଦ୍ୱାରା ପାଣିର ଶବ୍ଦ ଲୋକମାନଙ୍କୁ ଶୁଭାଯାଇପାରେ। ଆନା ନିଜ ଡାଏରୀରେ ଏହି କୋଠରୀର ନାଁ ଦେଇଥିଲେ ସିକ୍ରେଟ୍ ଆନେକ୍ସ, ଯାହାର ଅର୍ଥ ଗୋପନୀୟ କୋଠରୀ। ଏଠାରେ ଜୀବନ ଠିକ୍ଠାକ୍ ଚାଲୁଥିଲା। ରୋଷେଇ ଘରେ ଖାଦ୍ୟ ରୋଷେଇ ହେଉଥିଲା, ଶୋଇବା ପାଇଁ ବିଛଣା ଥିଲା, ହେଲେ ସବୁ କାମ ବିନା ଶବ୍ଦରେ କରିବାକୁ ପଡ଼ୁଥିଲା। ସବୁବେଳେ ରନ୍ଧା ଖାଦ୍ୟ ଭାଗ୍ୟରେ ମିଳୁନଥିଲା, ବେଳେବେଳେ ସିଝା ଆଳୁ ଖାଇ ରହିବାକୁ ପଡ଼ୁଥିଲା। ସମୟ ବିତାଇବା ପାଇଁ ଆନାଙ୍କର ପ୍ରଧାନ କାମ ଥିଲା ଡାଏରୀ ଲେଖିବା। ସେ ଲେଖୁଥିଲେ, ଲେଖୁଥିଲେ, ତାକୁ ପୁଣି ପଢ଼ୁଥିଲେ ଓ ସୁଧାରୁଥିଲେ। ଯେବେ ମାଙ୍କ ସହ ଆନାଙ୍କର ଝଗଡ଼ା ହେଇଯାଉଥିଲା, ଆନା ଯାଇ ଡାଏରୀରେ ଲେଖୁଥିଲେ, ସେ ମୋତେ ଭଲ ଆଦୌ ପାଉନାହାନ୍ତି, ସେ ମୋର ମା ହେବା ପାଇଁ ଯୋଗ୍ୟ ନୁହେଁ। ଯେବେ ରାଗ ଶାନ୍ତ ହେଇଯାଉଥିଲା, ସେ ପୁଣି ଲେଖୁଥିଲେ, ଆନା, ତମେ ଏହା କିପରି ଲେଖିପାରିଲ? ଯେତେ ହେଲେ ବି ସେ ତୁମର ମା ନା। ଆନାଙ୍କର ଡାଏରୀ କେବଳ ନିଜ କଥା ନୁହେଁ, ବରଂ ସେହି କୋଠରୀରେ ରହୁଥିବା ଲୋକମାନଙ୍କ ସହ ସେ ସମୟରେ କ'ଣ ବିତୁଥିଲା ତାହା ଓ ସମସ୍ତ ଇହୁଦୀମାନଙ୍କ ମନରେ ସେ ସମୟରେ କ'ଣ ଚାଲୁଥିଲା ସେ ସମ୍ପର୍କରେ ଜାଣିବାର ତଥ୍ୟ ଦିଏ। ଆନା କେବଳ 13 ବର୍ଷର ଥିଲେ, କିନ୍ତୁ ତାଙ୍କର ଲେଖା ବଡ଼ ବଡ଼ ଲେଖକଙ୍କ ଠାରୁ, ସାମ୍ବାଦିକଙ୍କ ଠାରୁ ମଧ୍ୟ ଅଧିକ ଥିଲା। ତାଙ୍କ କଥାର ଗଭୀରତା ହୃଦୟସ୍ପର୍ଶୀ ଥିଲା। ସେଥିରେ ପିଲାଳିଆମି ଥିଲା ଓ ମ୍ୟାଚୁରିଟି ମଧ୍ୟ, ପ୍ରେମ ଥିଲା ଓ ଘୃଣା ମଧ୍ୟ, ସ୍ୱପ୍ନ ଥିଲା ଓ ନିରାଶା ମଧ୍ୟ। ନିଜ ଡାଏରୀରେ ଥରେ ସେ ଲେଖିଥିଲେ, ଯାହା ହେଲା ତାକୁ ବଦଳେଇ ତ ହେବ ନାହିଁ, କିନ୍ତୁ ଅନ୍ୟଥର ହେବାରୁ ରୋକି ତ ହେବ। ଆନାଙ୍କ ପାଖେ କିଛି ବହି ମଧ୍ୟ ଥିଲା। ସେ ଯେତେ ପାରୁଥିଲେ ନିଜକୁ ଲେଖାପଢ଼ାରେ ବ୍ୟସ୍ତ ରଖୁଥିଲେ ଓ ଅପେକ୍ଷା କରିଥିଲେ କେବେ ନିଜ ଭଉଣୀ ମାର୍ଗଟ ସହ ସ୍କୁଲ ଯିବେ। ଆନା ନିଜ ଡାଏରୀରେ ଲେଖିଥିଲେ, ମୋତେ ଲାଗୁଛି କି ମୋତେ ସ୍କୁଲ କାମ କରିବା ଆବଶ୍ୟକ, ଯେମିତି ମୁଁ ଦିନେ ସ୍କୁଲ ଯାଇପାରିବି। ଅପଢ଼ୁଆ ହୋଇ ରହିପାରିବି ନାହିଁ। ମୁଁ ଜୀବନରେ କିଛି କରିପାରିବି। ମୁଁ ଜର୍ଣ୍ଣାଲିଷ୍ଟ ହେବା ପାଇଁ ଚାହେଁ। ମୁଁ ଜାଣେ ମୁଁ ଭଲ ଲେଖୁଛି। ଏବେ ଦେଖିବା କଥା ଏହା ଯେ ମୋ ମଧ୍ୟରେ ସମ୍ଭାବନା ଅଛି କି ନାହିଁ। ଅନ୍ୟ ପାଇଁ ନହେଲେ ନାହିଁ, ମୁଁ ନିଜ ପାଇଁ ତ ଲେଖିପାରିବି। ମୁଁ ମୋ ମା ପରି କି ଅନ୍ୟ ମହିଳା ପରି ହେବା ପାଇଁ ଚାହେଁନା, ଯେଉଁମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି ଓ ଦୁନିଆ ତାଙ୍କୁ ଭୁଲିଯାଏ। ମୋତେ ସ୍ୱାମୀ ଓ ପିଲାଙ୍କଠାରୁ କିଛି ଅଧିକ ଦରକାର। ମୁଁ ଲୋକଙ୍କ ପାଇଁ କିଛି କରିବା ପାଇଁ ଚାହେଁ। ମୁଁ ତାଙ୍କୁ ଖୁସି ଦେଖିବା ପାଇଁ ଚାହେଁ। ମୁଁ ତାଙ୍କ ପାଇଁ କରିବାକୁ ଚାହେଁ ଯାହାକୁ କେବେ ଦେଖିନାହିଁ, ଜାଣିନାହିଁ ମଧ୍ୟ। ମୁଁ ଚାହେଁ ମୁଁ ଜୀଇଁ ରହିବି ମରିବା ପରେ ମଧ୍ୟ। 4 ଅଗଷ୍ଟ 1944ରେ ଜର୍ମାନର ପୋଲିସ ଏହି ଫ୍ଲାଟକୁ ସିଜ୍ କଲେ। 8 ଜଣଙ୍କୁ ଏକ ମାସ ପରେ ଏମାନଙ୍କୁ ଅନ୍ୟ ଇହୁଦୀମାନଙ୍କ ସହ ଏକ ଟ୍ରେନରେ ଜର୍ମାନର ଲେବର କ୍ୟାମ୍ପକୁ ପଠାଗଲା। ହୁଏତ କେହି ତାଙ୍କ ରହିବାର ଖବର ପୋଲିସକୁ ଜଣାଇ ଦେଇଥିଲେ। ହଜାରରୁ ଅଧିକ ଇହୁଦୀ ଏହି ଟ୍ରେନରେ ଥିଲେ। 3 ଦିନ 3 ରାତିର ଅନ୍ଧାରର ମାଲଗାଡ଼ିରେ ଦିନ ତାଙ୍କର କଟିଲା। ପରେ ପହଞ୍ଚିଥିଲେ ସେ ଜର୍ମାନର ଲେବର କ୍ୟାମ୍ପରେ। ପହଞ୍ଚିବା ପରେ ପୁରୁଷ ଓ ମହିଳାଙ୍କୁ ଅଲଗା କରି ଦିଆଗଲା। ଆନା ମାର୍ଗଟ ମାଙ୍କ ସହ ରହିଗଲେ ଓ ବାପା ଅଲଗା ହୋଇଗଲେ। ସେମାନଙ୍କ ଦେହରୁ କପଡ଼ା କାଢ଼ି ନିଆଗଲା, ମୁଣ୍ଡରୁ ଚୁଟି କାଟି ନିଆଗଲା। ପଶୁଙ୍କ ପରି ସେମାନଙ୍କ ମୁହଁରେ ନମ୍ବରର ଏକ ଟାଟୁ ବନେଇ ଦିଆଗଲା। ଏହି ନମ୍ବର ହିଁ ତାଙ୍କର ପରିଚୟ ଥିଲା। ସେମାନଙ୍କ ମଧ୍ୟରୁ ଯେଉଁମାନେ ଟିକେ ସୁସ୍ଥ ଥିଲେ, ତାଙ୍କ ଦ୍ୱାରା କଠିନ ପରିଶ୍ରମ କରାଯାଉଥିଲା। ପିଲାଙ୍କ ଉପରେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରାଯାଉଥିଲା। ଯେଉଁମାନେ କେଉଁ କାମର ନଥିଲେ, ତାଙ୍କୁ ଗ୍ୟାସ୍ ଚାମ୍ବରରେ ଭର୍ତ୍ତି କରାଇ ମାରି ଦିଆଯାଉଥିଲା। ଭାଗ୍ୟକୁ ଯେଉଁମାନେ ବଞ୍ଚି ଯାଉଥିଲେ, ଦିନସାରା ପଶୁ ପରି କାମ କରାଯାଉଥିଲା। ରାତିରେ ବନ୍ଦ କୋଠରୀ ଭିତରେ ଛାଡ଼ି ଦିଆଯାଉଥିଲା। ଆନା ଦିନସାରା ନିଜ ଭଉଣୀ ସହ ପଥର ଭାଙ୍ଗିବା କାମ କରୁଥିଲେ। ସେ ସାହସ ଛାଡ଼ୁନଥିଲେ, ହେଲେ ଯେବେ କୌଣସି ପିଲାଙ୍କୁ ଗ୍ୟାସ୍ ଚାମ୍ବର ଭିତରକୁ ଯିବାକୁ ଦେଖୁଥିଲେ, ତାଙ୍କ ମନ କାନ୍ଦି ଉଠୁଥିଲା। କିଛି ଦିନ ପରେ ଦୁଇ ଭଉଣୀକୁ ଅନ୍ୟ ଜାଗାକୁ ପଠାଗଲା। ସେଠାରେ ପ୍ରବଳ ଥଣ୍ଡା ପଡ଼ୁଥିଲା ଓ ଏହି ସମୟରେ ଟାଇଫଏଡ଼୍ ମଧ୍ୟ ବ୍ୟାପିଗଲା।
ପ୍ରାୟ 70,000ରୁ ଅଧିକ କଏଦୀ ଏହି ଟାଇଫଏଡ଼ରେ ମରିଥିଲେ। ଏପ୍ରିଲ 1945ରେ ବ୍ରିଟିଶ ସେନାମାନେ ଏହି କଏଦୀମାନଙ୍କୁ ବଞ୍ଚାଇବା ପାଇଁ ଆସିଥିଲେ। ହେଲେ ସେତେବେଳକୁ ବହୁ ଡେରି ହେଇଯାଇଥିଲା। ସେନା ଆସିବା ପୂର୍ବରୁ ଆନା ଓ ମାର୍ଗଟ 2 ଓ 3 ସପ୍ତାହ ପୂର୍ବରୁ ପ୍ରଥମେ ଆନା ଓ ପରେ ମାର୍ଗଟ ଟାଇଫଏଡ଼ରେ ମୃତ୍ୟୁବରଣ କରିଥିଲେ। ମା ମଧ୍ୟ ମରିଯାଇଥିଲେ, କେବଳ ବାପା ବଞ୍ଚିଥିଲେ। କିନ୍ତୁ ପରିବାର ବିଷୟରେ କିଛି ବି ଜାଣିନଥିଲେ ବାପା। ପୁଣି କିଛି ଦିନ ପରେ ସବୁ ଜାଣିପାରିଥିଲେ ଯେ ନିଜ ପତ୍ନୀ ଓ ଦୁଇ ଝିଅ ଆଉ ଦୁନିଆରେ ନାହାନ୍ତି। ଯେଉଁଠାରେ ଆନା 2 ବର୍ଷ କାଳ ଲୁଚି ରହିଥିଲେ, ତାହା ଆଜି ଆନା ଫ୍ରାଙ୍କ ହାଉସ୍ ନାମରେ ନାମିତ। ଦୁନିଆର ବହୁ ଲୋକ ପ୍ରତିଦିନ ସେଠାକୁ ଆସନ୍ତି। ଆଜି ସେଠାରେ ସବୁ ସେହିପରି ଅଛି। ଆନାଙ୍କର ଅସଲି ଡାଏରୀ ମଧ୍ୟ ସେଠାରେ ରଖାଯାଇଛି ଓ ଆନାଙ୍କର ଏକ ହସ ହସ ମହମ ପୁତୁଳିକା ମଧ୍ୟ ସେଠାରେ ରଖାଯାଇଛି, ଯାହାକୁ ଦେଖି ସେଠାକୁ ଆସୁଥିବା ଦର୍ଶକମାନଙ୍କ ଆଖିରେ ଆଜି ବି ଲୁହ ଆସିଯାଏ। ଯେବେ ଆନାଙ୍କୁ ସେହି କୋଠରୀରୁ ଜର୍ମାନ ନିଆଯାଇଥିଲା, ସେହି ସମୟରେ ଆନାଙ୍କ ବାପାଙ୍କର ଜଣେ ସାଙ୍ଗ ତାଙ୍କ ଡାଏରୀକୁ ସମ୍ଭାଳି ରଖିଥିଲେ। ଯେବେ ତାଙ୍କ ବାପା ତାଙ୍କୁ ମିଳିଥିଲେ, ତାଙ୍କୁ ଡାଏରୀ ଦେଇଥିଲେ। ବାପା ଡାଏରୀ ପାଇବା ପରେ ଜାଣିପାରିଥିଲେ କି ସେହି ସମୟରେ ଛୋଟ ଝିଅର ଛୋଟ ମସ୍ତିଷ୍କରେ କେଉଁ ସବୁ ଭାବନା ଚାଲିଥିଲା। ଡାଏରୀର ପଢ଼ି ବାପା ଜାଣିପାରିଥିଲେ ଝିଅର ଇଚ୍ଛା ବିଷୟରେ। ସେଥିପାଇଁ ସେହି ଡାଏରୀକୁ ବିଭିନ୍ନ ପତ୍ରପତ୍ରିକାରେ ସେ ପ୍ରକାଶିତ କରିଥିଲେ। ଡାଏରୀର ଆରମ୍ଭରେ ଆନା ଲେଖିଥିଲେ, ମୋ ପରି ମଣିଷ ପାଖରେ ଡାଏରୀ ହେବା ଅଜବ କଥା। ଏହା ଏପରି ନୁହେଁ କି ଆଜି ପୂର୍ବରୁ ମୁଁ କେବେ ଡାଏରୀ ଲେଖିନାହିଁ। ଏହା ଏପରି କି ମୋତେ ଲାଗେ ନା ତ ମୁଁ ନା କେହି ବି ଏକ 13 ବର୍ଷର ସ୍କୁଲ ଯାଉଥିବା ଝିଅର କଥାରେ ରୁଚି ରଖିବ। ଆଜି ଏହି ଡାଏରୀ ଦୁନିଆର 70 ଭାଷାରେ ଅନୁବାଦିତ କରାଯାଇଛି। 13 ବର୍ଷର ଏଇ ଝିଅର ଡାଏରୀ ପୁରା ଦୁନିଆ ଲୋକଙ୍କର ରୁଚି ହୋଇଗଲା। ଆଜି ଆନା ଫ୍ରାଙ୍କ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ଡାଏରୀ ପଢ଼ି ଆମ ମନରୁ ଏହି ଭ୍ରାନ୍ତ ଧାରଣା ଦୂରେଇ ହୋଇଯାଇଛି ଯେ ପିଲାମାନଙ୍କ ଚିନ୍ତାଧାରା, ପିଲାମାନଙ୍କ ଭାବିବା କ୍ଷମତାକୁ ଆମେ ଅଣଦେଖା କରିବା ଓ ତାଙ୍କ କଥାକୁ ଶୁଣି ନ ଶୁଣିବା ପରି ରହିବା ଭୁଲ ଆମେ ହୁଏତ ଦ୍ୱିତୀୟ ଥର ନ କରିପାରୁ ତାଙ୍କ ଡାଏରୀ ପଢ଼ିବା ପରେ। ଏ ଭିଡ଼ିଓ ପରେ ନିରଳାରେ ଆପଣ ପିଲାମାନଙ୍କ ସହିତ ଥରେ ମିଶନ୍ତୁ ଓ ସେମାନେ କ'ଣ ଚିନ୍ତା କରୁଛନ୍ତି, କ'ଣ କହିବାକୁ ଯାଉଛନ୍ତି ତାକୁ ଶୁଣନ୍ତୁ। ହେଇପାରେ ତାଙ୍କ କଥା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଯଦି ଆନା ଫ୍ରାଙ୍କଙ୍କ କାହାଣୀ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Stay continue with Study with Dipti.